ଯେଉଁ ହାତ ଆଶୀର୍ବାଦ ପାଇଁ ଉଠୁଥିଲା, ଯେଉଁ ବେତ ଶିକ୍ଷାଦୀପ ଜାଳିବା ପାଇଁ ଉଠୁଥିଲା, ସେଇ ହାତ ଓ ବେତ ଆଉ କେବେ ଉଠିବ ନାହିଁ। କାରଣ ଶହ ଶହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଆଲୋକ ଦେଖାଇଥିବା ନନ୍ଦ ସାର୍ ଆଉ ନାହାନ୍ତି। କାଲି ଭଳି ଲାଗୁଛି ଯେତେବେଳେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରୁଥିଲେ ଗୁରୁଜୀ ନନ୍ଦ କିଶୋର ପୃଷ୍ଟି। ସେତେବେଳେ ସାରା ଦେଶ ପାଇଁ ଏକ ବାର୍ତ୍ତା ଦେଉଥିଲେ। ହେଲେ ବିଧିର ବିଧାନ ଦେଖନ୍ତୁ, ଠିକ୍ ଗୋଟିଏ ମାସ ତଳେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରି ଗୁରୁ ଶିଷ୍ୟ ପରମ୍ପରାର ନିଆରା ଉଦାହରଣ ରଖିଥିବା ନନ୍ଦ ସାର୍ ଆଜି ଆମ ଗହଣରେ ନାହାନ୍ତି। ଦିଲ୍ଲୀରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରି ଓଡ଼ିଶା ଫେରିବାର କିଛି ଦିନ ପରେ ନନ୍ଦ ସାର୍ ଅଚାନକ କରୋନାରେ ଆକ୍ରାନ୍ତ ହୋଇଯାଇଥିଲେ। ଆଉ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନନ୍ଦ ସାର୍ଙ୍କର ଦେହାନ୍ତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ଚାଟଶାଳୀ ଶିକ୍ଷକ ନନ୍ଦ ସାର୍ଙ୍କ ଦେହାନ୍ତ ଖବର ଆସିବା ମାତ୍ରେ ବିଜୁଳି ବେଗରେ ବ୍ୟାପିଗଲା। ଆଉ ନନ୍ଦ ସାର୍ଙ୍କ ଦେହାନ୍ତ ଖବର ପାଇ ଓଡ଼ିଶା ତଥା ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। Bureau report, Odisha Reporter.